ବିଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀ ପଠାରୁ ବାରମ୍ବାର ଚୋରା ବାଲି ଚାଲାଣ ହେଉଥିବାର ନଜରକୁ ଆସିଛି। ତଥାପି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ନଥିବା ସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ଗତକାଲି ଋଷିକୁଲ୍ୟା ନଦୀ ପଠାରୁ ଧରାକୋଟ ବ୍ଲକ ପଙ୍କଳବାଡ଼ିଠାରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଆସିକା ଆଇଆଇସି ଓ ଧରାକୋଟ ଆଇଆଇସି ମିଳିତ ଭାବେ ଚଢ଼ାଉ କରିବା ଫଳରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗୋଟିଏ ବାଲି ବୋଝେଇ ହାଇବା ସହ 3ଟି ଟ୍ରାକ୍ଟର ମଧ୍ୟ ଜବତ କରିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଲିଜ୍ ପଏଣ୍ଟ ନଥିବା ଜାଗାରୁ ବାଲି ଚୋରା ଚାଲାଣ କରିବାରେ ସଫଳ ହେଉଛନ୍ତି ବାଲି ମାଫିଆମାନେ। ସତରେ ଯେମିତିକି ପ୍ରଶାସନକୁ ଦୃଷ୍ଟିଗୋଚର ମଧ୍ୟରେ କିଛି ଲମ୍ବା ରହସ୍ୟ ଅଛି କି? ଗଞ୍ଜାମ ଜିଲ୍ଲାରେ ଏଭଳି ବାରମ୍ବାର ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ କାହିଁକି? ବାଲି ଚାଲାଣ ଯୋଗୁଁ ନଦୀର ଦୁଇ କୂଳ ଖାଇବା ସହ ଗଭୀରତା ମଧ୍ୟ ବଢୁଛି। ଏଥିପାଇଁ ଦାୟୀ କିଏ? ବନ୍ୟା ପରିସ୍ଥିତି ବେଳେ କୂଳ ଭାଙ୍ଗି ଯଦି କ୍ଷୟକ୍ଷତି ହୁଏ, ଏଥିପ୍ରତି ସରକାରଙ୍କର ଅର୍ଥ ବିନିଯୋଗ ହେବନି ତ? ଏଠି ପ୍ରଶ୍ନ ଉଠେ କି ସରକାରଙ୍କ ଦାୟିତ୍ୱରେ କିଛି ତ୍ରୁଟି ରହୁନି ତ? ରାଜସ୍ୱକୁ ସୁଦୃଢ଼ କରିବାକୁ ଯାଇ ସରକାର ଏଠି ଜାଣିଶୁଣି ବାଲି ମାଫିଆ ପାଳୁନାହାନ୍ତି ତ? ଖବର ପ୍ରକାଶ ପରେ ପ୍ରଶାସନର ଆଖି ଖୋଲୁଛି କି? ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।